ଆମ ସଂସ୍କୃତି, ଆମର କଳା, ଆମର ସାହିତ୍ୟ, ଆମର ପରମ୍ପରାକୁ ବଞ୍ଚେଇ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଠି ସବୁ ପ୍ରାନ୍ତର ଲୋକ ବସବାସ କରନ୍ତି। ତାଙ୍କର କର୍ମମୟ ଜୀବନରୁ ସମୟ କାଢ଼ିକି ନିଜ ଅଞ୍ଚଳକୁ ଯାଇ ନିଜ ଅଞ୍ଚଳର ପର୍ବପର୍ବାଣିରେ ସାମିଲ ହେବା ପାଇଁ ବେଳେବେଳେ ସମୟ ନଥାଏ। ତେଣୁକରି ପଶ୍ଚିମ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଏଠାରେ ରହୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଏକତ୍ରିତ କରି ଗୋଟିଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଶୀତଳ ଷଷ୍ଠୀ ମହୋତ୍ସବ, ଯେଉଁଟାକି 3 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ଚାଲିବ। ଏବଂ 2 ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିବେ। ତା ସହିତ ସବୁଠାରୁ ବଡ଼ କଥା ହେଲା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଏବଂ ମହିଳା ଉଦ୍ୟୋଗୀ ଏମାନେ ପାଖାପାଖି 30ରୁ 35ଟି ଏକ୍ଜିବିସନ୍ ଷ୍ଟଲ୍ ସେଇଠି ପ୍ରଦର୍ଶନୀ କରିବେ, ଯେଉଁଥିରେ କି ତାଙ୍କର ତିଆରି ଜିନିଷ ପ୍ରଦର୍ଶନ କରିବେ ଏବଂ ତା ସହିତ ବିକ୍ରି ବଟା ମଧ୍ୟ କରିବେ। ଆମେ ଆଶା କରୁଛୁ ରାଜଧାନୀବାସୀ ନିଶ୍ଚିତ ଭାବରେ ତାଙ୍କର କର୍ମମୟ ଜୀବନରୁ ସନ୍ଧ୍ୟା ସମୟରେ ଅଳ୍ପ କିଛି ସମୟ କାଢ଼ିବେ ଏବଂ ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିବେ ଏବଂ ତା ସହିତ ଆମର ମହିଳା ଉଦ୍ୟୋଗୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ଉତ୍ସାହିତ କରିବେ, ତାଙ୍କୁ ପ୍ରେରଣା ଦେବେ।
ଶୀତଳ ଷଷ୍ଠୀ ସବୁବେଳେ ମନ୍ଦିରରେ ହେଇଥାଏ, ଶିବ ପାର୍ବତୀଙ୍କ ବିବାହ। ତେବେ ଆମେ ଗୋଟେ କଳ୍ପନା କଲୁ ଯେ କର୍ମ ଜଞ୍ଜାଳ ଭିତରେ ରହିକରି ସମସ୍ତେ ପ୍ରାୟ ଯାଇପାରୁନାହାନ୍ତି, ତେଣୁ ୟାକୁ ଗୋଟେ ସେଲିବ୍ରେସନ୍ କରାଯାଉ, ଗୋଟେ ନିଆରା ଢଙ୍ଗରେ କରାଯାଉ। ତେଣୁ ଶୀତଳ ଷଷ୍ଠୀ ସେଲିବ୍ରେସନ୍ ତ 3 ଦିନିଆ ଗୋଟେ ସେଲିବ୍ରେସନ୍ର କଳ୍ପନା କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଗୋଟେ ଭେଟଘାଟ ହେବ, ସମସ୍ତେ ଆସିବେ, ଟିକେ ଭାବର ଆଦାନ ପ୍ରଦାନ ହେବ। ମହିଳା SHG group ଅଛନ୍ତି, ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ସେମାନେ ସବୁ ଷ୍ଟଲ୍ ଲଗାଇବେ, ଫୁଡ଼୍ ଫେଷ୍ଟିଭାଲ୍ ହେବ। ତେଣୁ 3 ଦିନର ଗୋଟେ ସେଲିବ୍ରେସନ୍, ଏଇଟା ହେଉଛି ଶୀତଳ ଷଷ୍ଠୀ ମହୋତ୍ସବ, ଯେଉଁଟା ନୂଆ କଳ୍ପନା କରାହେଇଛି, ଗୋଟେ ନିଆରା କଳ୍ପନା। ଆଉ ମୁଁ ଭାବୁଛି ବହୁତ ଲୋକ ଜଏନ୍ କରିବେ ଏବଂ ଏଇଟା ହେଉଛି ଟୋଟାଲ୍ ସେଲିବ୍ରେସନ୍ ଜିନିଷ। ମୁଁ ସେ କହୁଥିଲି ଟିକେ ଆଗରୁ ଯେ ଶୀତଳ ଷଷ୍ଠୀ ହୁଏ, ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରିଥାନ୍ତି, ତେଣୁ ସବୁ ଶୈବପୀଠ ମାନଙ୍କରେ ହୁଏ ବିରାଟ ବିରାଟ।
ଆଧ୍ୟାତ୍ମିକ ଉପରେ ସେ ଜାଗା ଆଲୋଚନା ରହିବା, କିନ୍ତୁ SHG ମହିଳାଙ୍କୁ ନେଇ କିଛି ଷ୍ଟଲ୍, କିଛି ଯେଉଁ ହୁଏତ ଆଉ ସେମାନଙ୍କୁ ଯେଉଁ ଏକତ୍ରିତ କରେ, ଏଇଟା କ'ଣ ଦର୍ଶାଉଛି?
ଏଇଟା ଗୋଟେ ସେଲିବ୍ରେସନ୍। ମାନେ ମୁଁ କହିବା କଥା ଯେ ସେଇ ତ ସେଇ ଅଲଗା ନିଆରା, ସେ ଅଲଗା ଢଙ୍ଗରେ ହୁଏ ଶିବ ପାର୍ବତୀ। କାରଣ ଯଦି ଭଲ ଢଙ୍ଗରେ ପ୍ରେଜେଣ୍ଟ କରାଗଲା, ଯଦି ଏହା ଗୋଟେ ସେଲିବ୍ରେସନ୍ ହେଲା, ମୁଁ କହିବା କଥା ଗୋଟେ ଆନନ୍ଦ ଉତ୍ସାହ ଭିତରେ ହେଲା, ତେବେ ଲୋକ ଗ୍ରହଣ କରିବେ। କାରଣ ସବୁବେଳେ ଟିକେ ନୂଆ ନୂଆ ହିସାବରେ ପ୍ରେଜେଣ୍ଟ କରିବା କଥା ଜିନିଷ। ସେଇ ତ ସ୍ପିରିଚୁଆଲରେ ଯାଉଛି, ଇଏ ଗୋଟେ ସେଲିବ୍ରେସନ୍ ଆଉ କ'ଣ।